ଅଣ୍ଟା ଭିଡ଼ିଲା ଓଡିଶା କ୍ରିକେଟ ସଂଘ। ଟାର୍ଗେଟରେ ବିସିସିଆଇର ଘରୋଇ ସିଜିନ୍। ରଣଜୀ ଟ୍ରଫି, ବିଜୟ ହଜାରେ, ମୁସ୍ତାକ ଅଲି ଓ ଅନ୍ୟାନ୍ୟ ପ୍ରତିଯୋଗିତାରେ ଓଡ଼ିଶା ଟିମ୍କୁ ଏକ ମଜବୁତ ଟିମ୍ ଭାବରେ ଉଭା କରିବା ପାଇଁ ଓସିଏ ନେଲା ବଡ଼ ପଦକ୍ଷେପ। କ୍ରିକେଟ ସଂଘର ଅନୁମୋଦନ କ୍ରମେ ଆଜି ଶ୍ରୀଲଙ୍କା ଗସ୍ତ କରିଛି 24 ଜଣିଆ ବିଶିଷ୍ଟ ଓଡିଶା ଟିମ୍। ପ୍ରାୟ ଏକ ମାସ ଧରି ଓଡ଼ିଶା ଟିମ୍ ସେଠାରେ 3 ଦିନିଆ ଚାରୋଟି ଟେଷ୍ଟ ଓ ତିନୋଟି ଏକ ଦିବସୀୟ ମ୍ୟାଚ୍ ଖେଳିବ। ଏହାସହ ପ୍ରଶିକ୍ଷଣ କ୍ୟାମ୍ପ ଜରିଆରେ ମଧ୍ୟ ଅନେକ ଅଭିଜ୍ଞତା ସାଉଁଟିବ ଦଳ। କିଛିଦିନ ପୂର୍ବରୁ ଓଡ଼ିଶା ଦଳକୁ ବ୍ୟାକ୍ କରିଥିବା ଶୁଭ୍ରାଂଶୁ ସେନାପତିଙ୍କ ସମେତ ସନ୍ଦୀପ ପଟ୍ଟନାୟକ, ଆଶୀର୍ବାଦ ସ୍ୱାଇଁ, ରାଜେଶ ଧୁପର, ସାଇଦୀପ ମହାପାତ୍ର, ରାଜେଶ ମହାନ୍ତିଙ୍କ ଭଳି ଦକ୍ଷ ଓଡ଼ିଶା ଖେଳାଳି ଏହି ଟିମ୍ରେ ରହିଛନ୍ତି। ତେବେ ଶ୍ରୀଲଙ୍କାର ପିଚ୍ ଏବଂ କଣ୍ଡିସନକୁ ସଦୁପଯୋଗ କରିବା ଓ ଆଗାମୀ ବିସିସିଆଇର ଘରୋଇ ସିଜିନରେ ଏହାର ଉପଯୋଗିତାରେ ଓଡ଼ିଶା ଟିମ୍କୁ ଟପ୍ ଲେବୁଲରେ ପହଞ୍ଚାଇବା ପାଇଁ ଆମେ ଲକ୍ଷ୍ୟ ରଖିବୁ ବୋଲି କହିଛନ୍ତି ଓଡ଼ିଶା କ୍ରିକେଟର ଶୁଭ୍ରାଂଶୁ ସେନାପତି।
ପ୍ରଥମତଃ ଧନ୍ୟବାଦ ଜଣାଇବାକୁ ଚାହିଁବି ଓସିଏକୁ, ଯୋଉଟାକି ବହୁତ ଭଲ ଇନିସିଏଟିଭ୍ ଗୋଟେ ନେଇଛନ୍ତି, ଟିମ୍କୁ ଶ୍ରୀଲଙ୍କା ପଠାଉଛନ୍ତି। ଆଣ୍ଡ ବହୁତ ହି ୟଙ୍ଗ ଟିମ୍ ଅଛି, ତ ସବୁ ୟଙ୍ଗ ପ୍ଲେୟାର ଅଛନ୍ତି ଯେଉଁମାନେ ଅଣ୍ଡର 19, ଅଣ୍ଡର 23ରୁ ଆସିଛନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ହି ଭଲ ଏକ୍ସପିରିଏନ୍ସ ରହିବ ଆଣ୍ଡ ତା ସହିତ ଗୋଟେ ଭଲ ଲର୍ଣ୍ଣିଂ ବି ରହିବ। I Hope କି ସେମାନେ ବହୁତ ଜିନିଷ ସେଠି ଶିଖିବେ। ମେ ବି ସେଠି ଆମେ ଶ୍ରୀଲଙ୍କାର ବହୁତ ଭଲ ଟିମ୍ ସହିତ ଆମେ ଖେଳିପାରୁ ଆଣ୍ଡ ସେଠିକାର କଣ୍ଡିସନ, ସେଠିକାର ପିଚ୍ କଣ୍ଡିସନ କ'ଣ ରହିବ। ଆଣ୍ଡ I Hope କି ବହୁତ ଜିନିଷ ସେମାନେ ଗେନ୍ କରିବେ ସେଠି।
ମିଶନ 2030 ଯୋଉ ରହିଛି, ତାକୁ ସକ୍ସେସ୍ କରିବ ଏ
ଡେଫିନେଟଲି, ଆଜ୍ ଏ ଟିମ୍ ଆମେ ତ ଟ୍ରାଏ କରିବୁ। ଆଣ୍ଡ ନୂଆ କୋଚ୍ ବି ଅଛନ୍ତି ଆଣ୍ଡ ପ୍ଲେୟାର୍ସ ବି କିଛି ଭଲ ଆସିଛନ୍ତି। ଲାଷ୍ଟ ଇୟର ବି କିଛି ୟଙ୍ଗ ପିଲା ଥିଲେ, ଯେଉଁମାନଙ୍କର ପରଫର୍ମାନ୍ସ ବି ବହୁତ ଭଲ ରହିଛି, ଯୋଉକି ଆମେ କ୍ୱାଲିଫାଇ କରିପାରୁନୁ। ବଟ୍ ସେଇଟା ଆମ ମାଇଣ୍ଡରେ ଅଛି କି ଆମେ ଏ ସିଜନ ଗୋଟେ ଭଲ ଟିମ୍ ବନେଇକି, ଯୋଉଟା ୟଙ୍ଗ ଆଣ୍ଡ ଯୋଉମାନେ ଏକ୍ସପିରିଏନ୍ସ ପିଲା ଅଛନ୍ତି, ତାଙ୍କ କମ୍ବିନେସନ ନେଇ ଗୋଟେ ଭଲ ଟିମ୍ ବନେଇକି।
କଳାହାଣ୍ଡି କପ୍ରେ ଉତ୍କର୍ଷ ପ୍ରଦର୍ଶନ। 19 ବର୍ଷରୁ କମ୍, 23 ବର୍ଷରୁ କମ୍ ଓ ସିନିୟର ବର୍ଗରୁ ଚୟନ ହୋଇଛନ୍ତି 24 ଜଣ ଖେଳାଳି। ଶ୍ରୀଲଙ୍କା ମାଟିରେ ଅଭ୍ୟାସ କରିବା ଓ ବିଭିନ୍ନ ଫର୍ମାଟରେ ମ୍ୟାଚ୍ ଖେଳିବା ଦ୍ୱାରା କ୍ରିକେଟିଂ ଟେକ୍ନିକରେ ଅନେକ ବିକାଶ ଆଣିପାରିବେ ଓଡ଼ିଆ ଖେଳାଳି। ତେବେ ଏହି ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ ଏକ ମଜବୁତ ଓଡ଼ିଶା ଟିମ୍ ଗଠନ କରିବ ବୋଲି କହିଛନ୍ତି ଓସିଏ ସମ୍ପାଦକ। କେବଳ ଏତିକି ନୁହେଁ, ଆସନ୍ତା ବିସିସିଆଇ ଘରୋଇ ସିଜିନ୍ ପୂର୍ବରୁ ଓଡ଼ିଶାର ଏକ ଟପ୍ 11 ଚୟନ ହୋଇପାରିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
କ'ଣ ରହିବ ତାଙ୍କ ଶୁଭେଚ୍ଛା ବାର୍ତ୍ତା?
ନାଇଁ, ଏଇଟା ଗୋଟେ ଖୁସିର କଥା ଯେ ଆମର ଯୋଉ ଅଣ୍ଡର 19ରୁ କିଛି ପିଲା ଆଉ ଅଣ୍ଡର 23 ଏବଂ ସିନିୟର ଟିମ୍, ରଣଜୀ ଟିମ୍ରୁ କିଛି ପିଲା, ଯେଉଁମାନେ କି ଲାଷ୍ଟ ଇୟର ପରଫର୍ମାନ୍ସ ଭଲ କରିଥିଲେ ଏବଂ କଳାହାଣ୍ଡି କପ୍ରେ ବି ଯେଉଁ ଆମର ରିସେଣ୍ଟଲି ସରିଥିଲା, ସେଥିରୁ ଯେଉଁମାନେ ପିଲା ଭଲ କରିଥିଲେ, ତ ସେମାନଙ୍କୁ ନେଇକି ଗୋଟେ ଆମେ ପିଲାମାନଙ୍କୁ ଏକ୍ସପୋଜର ଟୁର୍ ଗୋଟେ କରାଉଛୁ। ଶ୍ରୀଲଙ୍କା ଟୁର୍ କରିବେ, ପ୍ରାୟ ମାସେ ପାଖାପାଖି ସେମାନେ ରହିବେ। ତା ଦେହରେ କୋଚ୍, ସିଲେକ୍ଟର, ଆମ ମେମ୍ବର ସମସ୍ତେ ଯାଇକି ପିଲାଙ୍କୁ ପ୍ରମୋଟ କରିବା ପାଇଁ, ପିଲାଙ୍କୁ ଏନକରେଜ କରିବା ପାଇଁ ଏବଂ ଶ୍ରୀଲଙ୍କାର ଯେଉଁ ଏ ଟିମ୍ ଅଛି, ତାଙ୍କର ବି ଟିମ୍ ଅଛି, ତାଙ୍କ ସହିତ ଗୋଟେ ଏକ୍ସପୋଜର କ୍ୟାମ୍ପ ସହିତ ମ୍ୟାଚ୍ ବି ମଧ୍ୟ ସେଠି ହେବ। Days match, 20-20 match, one day match, ସବୁ ଫର୍ମାଟ୍ର ମ୍ୟାଚ୍ ଖେଳିବେ। ଟ୍ରେନିଂ ସେସନ୍ ହେବ ସେଠି। ତ ପିଲାମାନଙ୍କୁ ନେକ୍ସଟ ଇୟର ମାନେ ତାଙ୍କୁ ଏନକରେଜ କରିବା ପାଇଁ ଏକ୍ସପୋଜର କ୍ୟାମ୍ପ କରାଯାଉଛି। ତାପରେ ସେଠୁ ଆସିଲା ପରେ ପିଲାମାନେ ଆମର ଏଠି ଯେଉଁ ଫ୍ରାଞ୍ଚାଇଜି ଲିଗ୍ ଆଗାମୀ ଦିନରେ ହେବାକୁ ଯାଉଛି, ସେଇଟା ପିଲାମାନେ ଭାଗ ନେବେ ଏବଂ ଆଗାମୀ ଦିନରେ ଯେତେବେଳେ ଷ୍ଟେଟ୍ ଟିମ୍ ବନିବ, ତ ଏଇ ପରଫର୍ମାନ୍ସକୁ ବେସ୍ କରିକି ହିଁ ପିଲାମାନଙ୍କର ଷ୍ଟେଟ୍ ଟିମ୍ରେ କେଉଁମାନେ ଭଲ ପ୍ରଦର୍ଶନ କରିଥିବେ, ସେମାନେ ରହିବେ।
ତେବେ ଓଡ଼ିଶା ଟିମ୍ର ଶ୍ରୀଲଙ୍କା ଗସ୍ତ ଏକ ନୂଆ ଆଶା ସଞ୍ଚାର କରିଥିବା ବେଳେ ଏହା କେତେଦୂର ଫଳପ୍ରଦ ହେବ, ତାହା ଆଗାମୀ ବିସିସିଆଇ ଘରୋଇ ସିଜିନରେ ସ୍ପଷ୍ଟ ହେବ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।